ସବୁଠାରୁ ବଡ଼ ଖବର, ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏ ଖବର ପାଇବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଅଧିନାୟକ ରୋହିତ ଶର୍ମା, ଆଉ ଫ୍ୟାନ୍ସମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହଁ ଆଜ୍ଞା, ଟିମ୍ ଇଣ୍ଡିଆକୁ ଲାଗିଛି ଶକ୍ତ ଝଟକା। ବିଶ୍ୱକପ୍ରେ ଖେଳିପାରିବେନି ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ଟିମ୍ ଯିଏକି ନିଜର ବିଜୟ ଧାରା ବଜାୟ ରଖିଥିବା ବେଳେ ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳି 7ଟିରେ ବିଜୟ ହାସଲ କରିଛି। ମାତ୍ର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବାଦ୍ ପଡ଼ିବା କଥା ଭାରତୀୟ ଟିମ୍ର ମନୋବଳକୁ କେଉଁଠି ନା କେଉଁଠି ଦୁର୍ବଳ କରିଦେଇଛି। ଏଭଳି ଏକ ଖବର ଭାରତୀୟ ଟିମ୍ ପାଇଁ ନିହାତି ଭାବରେ ଦୁଃଖଦ ଖବର। ଆହତ ଜନିତ ସମସ୍ୟା ଯୋଗୁଁ ବଳକା ମ୍ୟାଚ୍ ଖେଳିପାରିବେନି ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଠିକ୍ ଏତିକି ବେଳେ ହାର୍ଦ୍ଦିକଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଟିମ୍ରେ ସାମିଲ କରାଯାଇଛି। ହଁ ଦର୍ଶକ ବନ୍ଧୁ, ପାଣ୍ଡ୍ୟା ପୁଣି ଥରେ ବିଶ୍ୱକପ୍ରେ ଖେଳିବେ ବୋଲି ଯେଉଁ ଆଶା ସଞ୍ଚାର ହୋଇଥିଲା, ତା ପୁଣି ଥରେ ଧୂଳିସାତ ହୋଇଯାଇଛି। ତାଙ୍କ ଗୋଇଠି ଲିଗାମେଣ୍ଟରେ ଗୁରୁତର ସମସ୍ୟା ହୋଇଛି। ଯେତିକି ଅନୁମାନ କରାଯାଉଥିଲା, ତାଠାରୁ ଅଧିକ ଆଘାତ ଲାଗିଛି, ଯାହାଫଳରେ ପାଣ୍ଡ୍ୟା ଏବେ ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଚିକିତ୍ସାଧୀନ ଅଛନ୍ତି। ପାଣ୍ଡ୍ୟାଙ୍କ ସ୍ଥାନରେ ବିଶ୍ୱକପ୍ ଦଳରେ ସାମିଲ ହୋଇଛନ୍ତି ପ୍ରସିଦ୍ଧ କ୍ରିଷ୍ଣା। ସୂଚନା ମୁତାବିକ, ଗତ 19 ତାରିଖରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ ବେଳେ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପୁନେରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବାଂଲାଦେଶ ବିପକ୍ଷ ମ୍ୟାଚ୍ ଛାଡ଼ିବାକୁ ପଡ଼ିଥିଲା। ଖେଳରେ ନବମ ଓଭରରେ ପାଣ୍ଡ୍ୟା ଆହତ ହୋଇଥିଲେ। ପାଣ୍ଡ୍ୟା ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ଲିଟନ ଦାସଙ୍କ ଡ୍ରାଇଭ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସେ ଭାରସାମ୍ୟ ହରାଇ ବସିଥିଲେ। ସ୍ଲିପ୍ ଯୋଗୁଁ ତାଙ୍କ ବାମ ଗୋଡ଼ ଗୋଇଠିରେ ଶକ୍ତ ଆଘାତ ଲାଗିଥିଲା, ଯାହାଫଳରେ ସେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଗ୍ରାଉଣ୍ଡରୁ ବାହାର କରାଯାଇଥିଲା। Bureau report, Odisha Bhaskar.